ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହତାବ ଭବନଠାରେ ମୟୂରଭଞ୍ଜ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଉପଖଣ୍ଡସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଦୂର ବାରିପଦା ଓ ରାଇରଙ୍ଗପୁରରୁ ଡାକ୍ତରଡାକ୍ତରାଣୀ ଦଳ ମୋହନ ମୁର୍ମୁ, ସାଗର ଚନ୍ଦ୍ର ନାୟକ, ବି.ଏନ୍. ଦାସ, ସବିତା ମହାନ୍ତ, ମାନସ ରଞ୍ଜନ ନାୟକ, ଅମିତ କୁମାର ସେନାପତି, ଚୁନୁରାମ ସୋରେନ, ଚନ୍ଦ୍ରଶେଖର ନାୟକ ପ୍ରମୁଖ ଉପସ୍ଥିତ ରହି ଅସ୍ଥିଶଲ୍ୟ, ମେଡିସିନ, ମାନସିକ ରୋଗ, କୁଷ୍ଠ ରୋଗ, ପାଇଲେରିଆ, ଆଖି ତଥା ବିଭିନ୍ନ ରୋଗର ବିଶେଷଜ୍ଞ ଉପସ୍ଥିତ ରହି ରୋଗୀମାନଙ୍କୁ ପରୀକ୍ଷା କରି ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଥିରେ ବାମନଘାଟୀ ଓ କରଞ୍ଜିଆ ଉପଖଣ୍ଡର ବିଭିନ୍ନ ବ୍ଲକରୁ 150ରୁ ଉର୍ଦ୍ଧ୍ୱ ରୋଗୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ବାରିପଦାରେ ଏହି କାର୍ଯ୍ୟକ୍ରମ ହେଉଥିବା ଏବେ ପ୍ରତିମାସର ତୃତୀୟ ଶୁକ୍ରବାର ଏହି ରାଇରଙ୍ଗପୁରରେ ହେବାକୁ ଯାଉଥିବାରୁ ରାଇରଙ୍ଗପୁର ଓ କରଞ୍ଜିଆବାସୀ ଉପକୃତ ହୋଇପାରିବେ। ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକର ବିଏସ୍ଏସ୍ ଓ ସୋମବାରୀ ମୁର୍ମୁ, ଡିଏସ୍ଏସ୍ ଓ ମୟୂରଭଞ୍ଜ ବ୍ଲକ କର୍ମଚାରୀଗଣ ତଥା ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରର ସହାୟତା ଦକ୍ଷ ଦଳ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।